ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ 4ର ହେଲା ଏଲ୍ଆର୍ପିର ଦେଖିବା ହେଲା କ୍ଲାସ୍ 4 LRP ପାଠ ନମ୍ବର 11। ଆଉ ଆମେ ଦେଖିବା ହରଣ ଜାଣିବା ହେଲା, ହରଣ କିପରି ଜାଣିବା। ତ 1 ନମ୍ବର ଦେଲା, ଦେଖ, ପାର୍ଶ୍ୱରେ ଦିଆଯାଇଥିବା ହେଲା ଚିତ୍ର ଗୁଡ଼ିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ବୋଲି କହିଛି। ତ ଏଇଟା ଚିତ୍ରଟା ଦେଖୁଛ, ଏ ଚିତ୍ରକୁ ନେଇକି ଆମେ କରିବା ହେଲା। ମୋଟ ପିଲା ସଂଖ୍ୟା କେତେ? ଦେଖ, ମୋଟ ପିଲା ସଂଖ୍ୟା କେତେ? 1, 2, 3, 4, 5 ହେଲା। 5 ଇଏ ଚଉକୁ 5 20, ମୋଟ 5 20 ପିଲା ହେଲା। ଚାରୋଟି ଲେଖାଏ ହେଲା। ଦେଖ, ଏଟା କେମିତି କରାହେଲା ଜାଣିପାରିଲ ତ? ଏଇଟା 5, ଏଟା 4 ଅଛି ହେଲା। 5 ଚଉକୁ 20 ବୋଲି କରାହେଇଗଲା ହେଲା। ତାପରେ ଏଇଟା ଦେଖ, ଚାରୋଟି ଲେଖାଏ ପିଲାକୁ ନେଇ ଗୋଟିଏ ଦଳ କଲେ ଆମେ ମୋଟ କେତୋଟି ଦଳ ପାଇବା? ଦେଖ, ଚାରିଟାକୁ ନେଇକିରି ଗୋଟେ ଦଳ, ଦେଖିପାରୁଛ? ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଦଳ। ତ ମୋଟ କେତେଟା ଦଳ ହବ ନା ପାଞ୍ଚଟା ଦଳ ହବ ହେଲା। ତାପରେ ତ 20 ହରଣ 4, 20ଟା ଟୋଟାଲ ଅଛନ୍ତି, ହରଣ 4 କଲେ କେତେଟା ହବ ହେଲା? ଇକ୍ୱାଲ୍ ଟୁ 5 ହେଲା। 20 ହରଣ 4 ଇକ୍ୱାଲ୍ ଟୁ 5, ବୁଝିପାରିଲ? ତାପରେ ଦେଖ 2 ନମ୍ବର, ଖାଲି ଥିବା କୋଠରରେ ଠିକ୍ ସଂଖ୍ୟା ଲେଖ। ତ ଠିକ୍ ଅଛି, 18ରୁ 3 ଲେଖାଏ କେତେ ଥର ବିୟୋଗ ହୋଇପାରିବ? ତ କ'ଣ କରିବ? 18ରୁ 3 ଲେଖାଏ କେତେ ଥର ବିୟୋଗ ହୋଇପାରିବ? ଦେଖ, 18ରୁ 3 ଗଲେ 15, 15ରୁ 3 ଗଲେ 12, 12ରୁ 3 ଗଲେ 9, 9ରୁ 3 ଗଲେ 6, 6ରୁ 3 ଗଲେ 3, 3ରୁ 3 ଗଲେ 0। କେତେ ଥର ହେଲା? ଗୋଟେ, ଦୁଇଥର, ଦେଖୁଛ, ଦୁଇଥର ହେଲା, ତିନିଥର, ଚାରିଥର, ପାଞ୍ଚଥର, ଛଅ ଥର ହେଲା। ତ 18 ହରଣ 3 ଇକ୍ୱାଲ୍ ଟୁ 6 ଆଇବ ହେଲା। ଯେତେ ଥର ହେଇଛି ସେତେ ଆସିବ ହେଲା। ତ ବୁଝିଗଲା? ତ ଏଇଟା ଦେଖ, ବିୟୋଗ ମାଧ୍ୟମରେ ମଧ୍ୟ ଆମେ ହରଣ କରିପାରିବା। 21ରୁ 3 ଲେଖାଏ କେତେ ଥର ବିୟୋଗ ହୋଇପାରିବ? ତ କ'ଣ କରିବ? 21ରୁ 3 ଲେଖାଏ କେତେ ଥର ବିୟୋଗ ହୋଇପାରିବ ଅର୍ଥ 21 ହରଣ 3, 21 ହରଣ 3 କରିଦେଲେ ବଢ଼ିଆ ଆସିବ। 3 1 3 7, ତ 7 ଥର ହେଇପାରିବ। ବୁଝିଗଲା? ସେମିତି ସବୁ ଯାକ କରିବା। ଦେଖ, ଏଇଟା ଦେଇଛି 32, 32 ହରଣ 4, 32 ହରଣ 4 ମାନେ 32 ହରଣ 4 ବୋଲେ 4 ଅଷ୍ଟା 32, ମାନେ 8 ଆସିବ, 8 ଥର ହେଲା। ସେମିତି 35 ହରଣ 5 କରିବ, ଏଟା 35 ହରଣ 5 କରିବ ତ 7 ଆସିବ। ତ ଏଇଟା କେତେ ଥର ହେବ? 7 ଥର ହେବ ହେଲା। ସେମିତି 50ରୁ 10 ଲେଖାଏ କେତେ ଥର ବିୟୋଗ କରିବ? ମାନେ 50 ହରଣ 10, ତ କେତେ ହେବ? 5 ଆସିବ ଉତ୍ତର। ତ ଏଇଟା 5 ଥର ହେବ ହେଲା। ସେମିତି କରିବ। ଠିକ୍ ଅଛି, ନେକ୍ସଟ ଯିବା, ଭାଗଫଳ ଲେଖ। କ'ଣ ଆସିବ ଆମର? ଭାଗଫଳକୁ ଲେଖିବାକୁ କହିଛି। ତ 16 ହରଣ 2 ମାନେ 2 ଖାନ୍ଦାରେ 16 କୋଟି ଅଛି, 2 ଅଷ୍ଟା 16 ହେଲା, 8 ଆସିବ। 3 ଖାନ୍ଦାରେ 27 କୋଟି ଅଛି, 3 ନୂଆ 27। ସେମିତି 4 ଖାନ୍ଦାରେ 32 କୋଟି ଅଛି, 4 ଅଷ୍ଟା 32 ହେଲା। 5 ଖାନ୍ଦାରେ 45, 5 ନୂଆ 45। 8 ଖାନ୍ଦାରେ 56, 8 ସତା 56 ହେଲା। 10 ଖାନ୍ଦାରେ 80, 10 ଅଷ୍ଟା 80 ହେଲା। ଏମିତି ତମେ କରିବ। ଠିକ୍ ଅଛି, ନେକ୍ସଟ ପେଜ୍ ଯିବା। ତ ସେ ଆମର ସରିଗଲା ହେଲା। ତ ବର୍ତ୍ତମାନ ଆମେ ଯିବା ପାଠ 11ର ହେଲା, ଆମେ ଦେଖିବା ଆକଳନ ଫର୍ଦ୍ଦଟିକୁ ଦେଖିବା ହେଲା। ଆକଳନ ଫର୍ଦ୍ଦଟି ଚାଲ ଦେଖିବା। ତ ଦେଖ, ଆକଳନ ଫର୍ଦ୍ଦରେ ଦେଲା ଭାଗଫଳ ହେଲା, ଭାଗଫଳ ଲେଖ। 46 ହରଣ 2, 46 ହରଣ 2 ମାନେ 2, ଦେଖ, 2 ଦୁଗୁଣେ 4, 2 3 6, 23 ଆସିବ, 23 ଲେଖିଦେବ ଏଠି। ଖଟା ଦେଖ, 8 ଖାନ୍ଦାରେ 8 କୋଟି ଅଛି, 8 1 8, 1 ଆସିବ। ସେମିତି 35, ଦେଖ ଏଇଟା କେମିତି କରିବ? ଦେଖ, 5 5 ଦୁଗୁଣେ 10, ଆଉ କେତେ ବଳିଗଲା? 3, 35, 5 ସତା 35, 27 ଆସିବ। ଏଇଟା ସେମିତି ଦେଖ, 3 ଅଷ୍ଟା 24, 1 ବଳିଗଲା 12, 3 ଚଉକୁ 12, 84 ଆସିବ। ସେମିତି ଏଇଟା ଦେଖ, 3 1 3, 2 ବଳିଗଲା 2 ବଳିଗଲା 25, 3 ଅଷ୍ଟା 24, 24 ହେଲେ 1 ହେଲା, 1 ବଳିଗଲା 12, 3 ଚଉକୁ 12 ହେଲା। ସେମିତି ଏଇଟା ଦେଖ, 9 ହେଲା, 9 ନୂଆ 81, 81 ହେଲେ ଆଉ କେତେ ବଳିଗଲା? 3 39 ହେଲା, 3 39, ତ 9ରେ। ତ ଦେଖ, ଏଇଟା କ'ଣ କହିଥିଲା? 9 ହେଲା, 9 ନୂଆ 81, 81 ହେଲେ ଆଉ କେତେ ବଳିଗଲା? 3, 3 ହେଲେ 39 ହେଲା ହେଲା। 39 ହେଲେ 9 ଚଉକୁ 36 ହେଲା, 9 ଚଉକୁ 36, 36 ହେଲା ଆଉ କେତେ ବଳିଗଲା? 3, 3 ଭାଗଶେଷ ରହିବ ହେଲା, ଭାଗଶେଷ ରହିବ 3, 3 ରହିବ, ଆଉ ଏଇଟା ଭାଗଫଳ ରହିବ 94 ହେଲା।
ତ ହେଇଗଲା। ନେକ୍ସଟ ଯିବା 2 ନମ୍ବର ଦେଖ, ଦେଲା ଭାଗଫଳ ଭାଗଶେଷ ଲେଖ। ଦେଖ, 2 ହରଣ 17 କଲେ 2 ଅଷ୍ଟା 16, 8 ଭାଗଫଳ ହେଇଗଲା। ଆଉ ବଳିଗଲା କେତେ? 1, 16 ହେଲା କି ନାହିଁ? ତ ଦେଖ ହେଲା, 8 ଦୁଗୁଣେ 16, 1 17 ହେଲା। ଯେମିତି ଏଇଟା 2 11 ହେଲା, 11 ଆଇବ ଭାଗଫଳ, 11 ଦୁଗୁଣେ 22, 1 ବଳିଗିବ ଭାଗଶେଷ। ସେମିତି ଏଇଟା କଲେ 2 17, 17 ଦୁଗୁଣେ 34, 1 ବଳିଗିବ ହେଲା। ଏଇଟା ସେମିତି ଯଦି କରିବା 2 2 ଦୁଗୁଣେ 4, 2 ତିରିକି 6 ହେଲା, 23 ହେବ ଭାଗଫଳ, ଭାଗଶେଷ ହେବ 1 ହେଲା, 23 ଦୁଗୁଣେ 46, 1 47। ସେମିତି ଏଇଟା ଯଦି କରିବା 2 ତିରିକି 6, 2 ତିରିକି 6, ଭାଗଶେଷ 0 ହେଲା। ବୁଝିପାରିଲ? ଏମିତି କରିବ। ତାପରେ 3 ନମ୍ବର ଦେଖ, ଦିଆଯାଇଥିବା ଭାଗକ୍ରିୟାଟିକୁ ଦେଖି ତଳ ପ୍ରଶ୍ନର ଉତ୍ତର ଦିଅ ହେଲା। ଭାଜ୍ୟ କେତେ? ଭାଜ୍ୟ ଏଇଟା କେତେ ଦେଖ, 738 ଲେଖିଦେବ। ଭାଜକ କେତେ? ଭାଜକ ନେଇଛ 5, 5 ଲେଖିଦେବ। ଭାଗଫଳ କେତେ ଆସିଲା? 147 ଲେଖିଦେବ, 147 ହେଲା, 147। ତାପରେ ଭାଗ ଶେଷ କେତେ ହେବ? ଭାଗ ଶେଷ ହେବ 3, ଦେଖିପାରୁଛ ଭାଗ ଶେଷ 3 ହେଲା, ଏଠି 3 ଲେଖିଦେବ, ସରିଲା ହେଲା, ବୁଝିଗଲା। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ଦେଖ, 4 ନମ୍ବର ଦେଲା ଠିକ ଉତ୍ତରଟି ବାଛି ଲେଖ। ଭାଜକ ଗୁଣନ ଭାଗଫଳ ଇକ୍ୱାଲ ଟୁ କ'ଣ ହେବ ହେଲା? ଭାଜକ ଗୁଣନ ଭାଗଫଳ ଇକ୍ୱାଲ ଟୁ ଆମର ରହିବ ଭାଜ୍ୟ ହେଲା, ବୁଝିପାରିଲ? ହଁ, ଏଇଠି ପିଲାମାନେ ଭୁଲ ଟିକେ ଦେଇଦେଇଛି। ଯଦି ତୁମକୁ କହିଛି ଭାଜ୍ୟ ଗୁଣନ ଭାଗଫଳ, ତ ଏଇଟା ହେଇଥାନ୍ତା କ'ଣ? ଭାଜ୍ୟ ମିଶାଣ ଭାଗଶେଷ ହେବା କଥା ହେଲା, ବୁଝିଲା କି ନାହିଁ? ଯଦି ଯେହେତୁ ଏଠି ଖାଲି ଭାଜ୍ୟ ପଚାରିଛି, ନହେଲେ ଭାଗଶେଷ ପଚାରିଛି, ତ ଏଠି ଉତ୍ତର ହେଇଯିବ ଭାଜ୍ୟ ହେଲା, ବୁଝିଲା କି ନାହିଁ? ଯୋଉଟା କିଛି ବଳକା ରହୁନଥିବ ସେଠି ଭାଜ୍ୟ ହେବ ହେଲା, ଆଉ ଯଦି ବଳକା ରହୁଥିବ ତ ଭାଜ୍ୟ ମିଶାଣ ଭାଗଶେଷ ହେବ ହେଲା, ବୁଝିପାରିଲ? ଏତିକି ମନେ ରଖ ହେଲା। ଉତ୍ତର ଏଇଠି କିନ୍ତୁ ଭାଜ୍ୟ ହେବ ହେଲା। ତାପରେ ଦେଖ ଖଟା ଦେଖ, ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଡ୍ୟାସ୍ ପ୍ଲସ୍ ଭାଗଶେଷ। ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ହେଲା। ତାପରେ ଦେଖ, ଯେକୌଣସି ଗୋଟେ ଭାଗକ୍ରିୟାରେ ଭାଗଶେଷ ସର୍ବଦା ଭାଜକ ଠାରୁ କ'ଣ ହେବ ବୋଲି ସେ କହିଛି। ଦେଖ, ଯେତେବେଳେ ଆମେ ଭାଗକ୍ରିୟା କରୁଛନ୍ତି ସେତେବେଳେ ଭାଗଶେଷଟା ସବୁବେଳେ ମନେ ରଖ ହେଲା, ଭାଜକଠୁ ସାନ ହିଁ ହେବ ହେଲା। ଭାଗଶେଷଟା ଭାଜକଠୁ କ'ଣ ହେବ? ସାନ ହିଁ ହେଇଥିବ, ବୁଝିପାରିଲ ତ? ଠିକ ଅଛି। ବର୍ତ୍ତମାନ ଏଇ କାର୍ଯ୍ୟଫର୍ଦ୍ଦ ଆମର ଯେଉଁଟା କ'ଣ ପାଠ ସଂଖ୍ୟା 11ଟି ମଧ୍ୟ ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ 12 ପାଠଟି ବି ଦେଖିବା। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।